Hello everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ଦେଖମା ଆମେ ପୁରୀ ମନ୍ଦିର। ପୁରୀଟା ଆମର ଚାରି ଧାମ ଭିତରୁ ଗୋଟେ ଧାମ ଏ, ଯେନ୍ଟାକି ସମସ୍ତେ ଯାଇକରି ଦେଖସନ୍ ଆଉ ବୁଲିକରି ଆସନ୍। ତ ଚାଲ ଆମେ ପୁରୀ ମନ୍ଦିର ଦେଖମା। ମୁଇଁ ତମକୁ ଦେଖାମି ଭିଡ଼ିଓ ମାଧ୍ୟମରେ ଆଉ ଏଛେନ୍ କେନ୍ତା ଅଛି, ଆଗରୁ କେନ୍ତା ଥିଲା। ଆମେ ଆସିଯାଇଛୁ ପୁରୀ ମନ୍ଦିର, ଯେନ୍ଟାକି ଭୁବନେଶ୍ୱରରୁ 63 କିଲୋମିଟର ଦୂରରେ ଅଛେ। ଯଦି ଟ୍ରେନରେ ଆସୁଛ ତ 63 କିଲୋମିଟର ପଡ଼ବା, ଯଦି ବସ୍ରେ ଆସୁଛ 65 କିଲୋମିଟର ପଡ଼ବା। ତ ଏଇଟା ଆମେ ଆସିଗଲୁନ ବଡ଼ଦାଣ୍ଡ। ଦେଖିପାରୁଥିବ, ବହୁତ ସାରା ଲୋକ ଅଛନ୍ ଇନେ। ଏଇଟା ରାସ୍ତା। ଆଉ ଚାଲ ଆମେ ଭିତରକେ ଯାଇକିରି ଦେଖାମା। ଭିତରକେ ମୋବାଇଲ ଏଲାଉ ନୁହେଁ କି କେନ୍ସି ବି ବ୍ୟାଗ୍ ତମର ଏଲାଉ ନୁହେଁ। ସବୁ କିଛି ବାହାରେ ରଖିକିରି ଯିବ। ଜୁତା ଷ୍ଟାଣ୍ଡ ଅଛି, ସେ ଜାଗାଥି ଜୁତା ରଖବ, ମୋବାଇଲ ଷ୍ଟାଣ୍ଡ ଆଉ ବ୍ୟାଗ୍ ସବୁ ରଖବାର୍ ଲାଗି ଏଇଟା ବିନା ପଇସାରେ ରଖିଦେସନ୍। ତୁମେ ଯେବେ ବି ଆସିବ, ବାହାରେ ରଖିକିରି ଯିବ, ଭିତରକେ ନେଇକିରି ନି ଯିବ। ଭିତରେ ଚେକିଂ ହେସି। ଆଉ ମୋବାଇଲ, ଜୁତା ଏସବୁ ଜିନିଷ ବାହାରେ ରଖିକିରି ଯିବ, ନାଇଁ ତ ଭିତରେ ଚେକିଂ ହେଲେ ଭିତରକେ ଯାଇଥିବ, ସବୁ ବାହାରକେ ବାହାରି କରି ସବୁ ଫେର୍ ରଖବାର୍ ଲାଗି ପଡ଼ବା ତମକୁ। ସେଥିଲାଗି ବାହାରେ ରଖିକରି ଯିବ ଯେବେ ବି ଆସୁଛ। ଆଉ ଦେଖିପାରୁଥିବ, ଏଇଟା ଆମେ ଭିତରେ ଆମେ ଆସିଯାଇଛୁ ଏଇଟା ଭିତରକେ, ଯେନ୍ଟାକି ବଡ଼ ଦାଣ୍ଡ କହେସନ୍। ରଥଯାତ୍ରା ହେସି ବେଲେ ଏ ଜାଗାରେ ରଖିକରି ରଥମାନଙ୍କୁ, ଭଗବାନମାନଙ୍କୁ ଇନେ ବସେଇକରି ଘିଚିକରି ନେସନ୍ ମାଉସୀ ମନ୍ଦିରକେ। ଆଉ ରଥଯାତ୍ରା ତ ଆମର ବିଶ୍ୱ ପ୍ରସିଦ୍ଧ ଏ। ପୁରୀର ରଥଯାତ୍ରା ବହୁତ ବଡ଼ ରଥଯାତ୍ରା, ବହୁତ ସାରା ଲୋକ ଆଏସନ୍, ବହୁତ ଦେଶନୁ ଆସିକରି ଇନେ ରଥଯାତ୍ରା ଦେଖିକରି ଯାଏସନ୍ ଆଉ ବହୁତ ଲୋକ ଜମସନ୍ ଇନେ। ଆଉ ଏଇଟା ବହୁତ ବଡ଼ ଏରିଆନୁ ବନିଛେ, 4 ଲାଖ ବର୍ଗ ଫୁଟ, ଏତେ ବଡ଼ ଜାଗାନୁ ଏଇଟା ମନ୍ଦିରଟା ବନିଛେ। ମନ୍ଦିରର ଏତେ ଓସାର ଅଛି ଏଇଟା। ଇନକେ ଯେବେ ବି ଆସିବ, ବହୁତ ସାରା ଲୋକ ଥିସନ୍। ଆଉ ଦେଖୁଥିବ ତୁମେ ଜୟ ଜଗନ୍ନାଥ ଟିଭିରେ ତାର ଲାଇଭ୍ ଟେଲିକାଷ୍ଟ ସବୁବେଲେ ହେସି, ସବୁଦିନ ହେସି। ଆଉ ଦେଖୁଥିବ କେତେ ସାରା ଲୋକ ଅଛନ୍ ଯେ। ଆଉ ମନ୍ଦିରଟା ବହୁତ ସୁନ୍ଦର ଲାଗ୍ସି। ଯେତେବେଲେ ବି ମନ୍ଦିରକେ ଆସିବ, ବହୁତ ଶାନ୍ତି ଲାଗ୍ସି। ଆଗରୁ ମନ୍ଦିରର ଗୋଟେ ଗେଟ୍ ଥିଲା, ଯେନ୍ଟାକି ସିଂହଦ୍ୱାର ଦେଇ ଯାଉଥିଲେ 22 ପାହାଚ ଚଢ଼ିକରି। ଆଉ ଏବେ ମନ୍ଦିରର ଚାରିଆଡ଼ର ଗେଟ୍ ଖୋଲା ଅଛି। ମନ୍ଦିରର ଚାରିଆଡ଼େ ଗେଟ୍ ଅଛି, ତୁମେ କେନ୍ସି ଗେଟ୍ରେ ବି ଯାଇକରି ବାହାରି ପାରବ। ଆଉ ସବୁ ଗେଟ୍ ଖୋଲା ଅଛି। ମୁଇଁ ତମକୁ ଚାରିଆଡ଼ର ଗେଟ୍ରେ ଯାଇକରି ଦେଖାମି କେନ୍ତା ଅଛି ଯେ, କେନ୍ ଆଡ଼େ ଯିବ, କେନ୍ ଆଡ଼େ ବାହାରବ। ତୁମେ ଯେନ୍ ସାଇଡ୍ ଆଡ଼େ ବି ଯିବାର୍କେ ଚାହିଁବ, ଯାଇପାରବ। ଆଉ ଏଇଟା ଦେଖୁଥିବ, କ୍ୟାମେରା ଲଗା ହେଇଛି, ଯେନ୍ଟାକି ଜୟ ଜଗନ୍ନାଥ ଟିଭିରେ ଦେଖାସନ୍। ଆଉ ଏଇଟା ତାଙ୍କର କ୍ୟାମେରାମ୍ୟାନ୍ ମାନେ ତାଙ୍କର କ୍ୟାମେରା ଗାଡ଼ି କରି ହେନ ଅଛନ୍। ଆଉ ଯେନ୍ ମାନେ ବି ଭିତରକେ ଯିବେ, ସେମାନେ କ୍ୟାମେରାରେ ଆସିଯିବେ, ଟିଭିରେ ସେମାନଙ୍କୁ ଦେଖାଯିବା। ଦେଖିପାରୁଥିବ, ମନ୍ଦିରର ଭିତରେ ଗୋଟେ ଜଗନ୍ନାଥ ଭଗବାନ ଅଛନ୍। ଆଉ ଭିତରକେ ତ ମୋବାଇଲ ଏଲାଉ ନୁହେଁ କି ଭିଡ଼ିଓ ଫିଡ଼ିଓ ଏସବୁ ଜିନିଷ କରି ବି ନି ପାର। ଆଉ ବାହାର ଆଡ଼ୁ ଯେତେ ଟିକେ କରିକିରି ଦେଖାବ ହେତେ ନୁହେଁ। ଭିତରକେ ମୋବାଇଲ ବିଲକୁଲ ବି ଏଲାଉ ନୁହେଁ, ଫଟୋ ଭିଡ଼ିଓ ଟୋଟାଲି ମନା ଏ। ତ ଚାଲ ଯିମା, ଦେଖମା ଟିକେ ଆଗଦି, ଆଉ ମୁଇଁ ଦେଖାବି ତମକୁ। ବେଶୀ କରି ଲୋକ ସିଂହଦ୍ୱାରରେ ଯାଏସନ୍। ଏଇଟା ସିଂହଦ୍ୱାର ଏ। ଆଉ ଇଆଡ଼େ ଯିବ ବୋଲେ 22 ପାହାଚ ଚଢ଼ିକିରି ଯିବ, ଯେନ୍ଥିଲାଗି କି ବହୁତ ସାରା ଲୋକ ଇଆଡ଼େ ଯାଏସନ୍। ଆଉ 22 ପାହାଚ ଚଢ଼ବ ବେଲେ ତୁମର ଯେତେ ବି ପାପ କାମ ଥିବା ସବୁ ପୁଣ୍ୟରେ ପରିବର୍ତ୍ତନ ହେଇଯାଏସି, ଏନ୍ତା କହେସନ୍। ଆଉ ଯେନ୍ମାନଙ୍କର କିଛି ମନ୍ନତ ଥିବା ବେଲେ 22 ପାହାଚରେ ତାମାନେ ଉଣ୍ଡିସନ୍, ମାନେ ଗଡ଼ାସନ୍ ତାହାକୁ, ବେଲେ ତାକର ମନ୍ନତ ପୁରା ହେଇଯାଏସି। ଆଉ ହେଥିର୍ଲାଗି ପ୍ରାୟ ଲୋକ 22 ପାହାଚ ଦେଇକିରି ଯାଏସନ୍। ତ ଯେବେ ଆସୁଛ, ଥରେ 22 ପାହାଚ ଚଢ଼ିକିରି ଯିବ। ଏଇଟା ଗୋଟେ ଦେଖୁଥିବ ମନ୍ଦିର ଅଛି, ଏଇନ ଫଟୋ ଭିଡ଼ିଓ ମନା କରୁଥିଲା, ସେଥିର୍ଲାଗି ମୁଁ ଭଲସେ ଟିକେ ନେଇ ଦେଖେଇ ପାରିଲି। ଆଉ ଚାଲ ଆଗକେ ଯାଇକିରି ଦେଖମା ଆମେ। ଆଉ ବହୁତ ସାରା ଲୋକ ଅଛନ୍, ଦେଖୁଥିବ। ଆଉ ଇନେ ଆଗଦି ମୋବାଇଲ ରଖବାର୍ ଲାଗି ଗୋଟେ ଘର ଅଛି, ସେନ ମୋବାଇଲ ରଖବ, ସେନ କେତେ ପଇସା ଗୋଟେ ନେସନ୍। ଆଉ ତୁମେ ଯଦି ଚାହିଁବ ବୋଲେ ବାହାରୁ ରଖିକରି ଆସିବ। ମୋର ଭିଡ଼ିଓ ବନାବାର ଥିଲା, ସେଥିର୍ଲାଗି ମୁଇଁ ଭିତରକେ ଆନିକରି ଆସିଥିଲି, ନାଇଁ ତ ଭିତରକେ ମୋବାଇଲ ଏଲାଉ ନୁହେଁ। ତୁମେ ଯେବେ ବି ଆସୁଛ, ମୋବାଇଲକେ ବାହାରେ ଛାଡ଼ିକରି ଆସିବ। ଆଉ ଯଦି ବି ତୁମର ଫଟୋ ୟା ଭିଡ଼ିଓ ହେବାର ଅଛି ବେଲେ ଭିତରକେ ନେଇକରି ଆସିବ। ଆଉ ଏଇନେ ଗୋଟେ ଘର ଅଛି, ସେନ ମୋବାଇଲକେ ରଖିଦେବ। ସେନ କେତେ ପଇସା ନେସନ୍ ମୋବାଇଲ ରଖବାର୍ ଲାଗି, ଆଉ ସେଫଲି ରଖିଦେସନ୍ ମୋବାଇଲକେ। ଆଉ ଏଇଟା ଆମେ ଆସିଗଲୁନୁ ଆଉ ଗୋଟେ ଗେଟ୍କେ। ପହିଲାରୁ ଯେନ୍ଟା ମୁଇଁ ଦେଖିଥିଲି, ସେଟା ସିଂହଦ୍ୱାର ଥିଲା ଆଉ ସେଟା ପୂର୍ବ ଦେଇକରି ଅଛି। ଆଉ ଏଇଟା ହଉଛି ପଶ୍ଚିମ ଦ୍ୱାର, ଯେନ୍ଟା କି ଅଶ୍ୱ ଦ୍ୱାର କହେସନ୍। ତାର ପାଖେ ଦେଖୁଥିବ କେତେଟେ ପାର୍କ ଲେଖା ବନା ହେଇଛେ, ଗଛ ମାନେ କେତେ ସୁନ୍ଦର ଲଗା ହେଇଛେ, ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଏନେ ବସିକରି ତୁମେ ଆରାମସେ ଫଟୋ ଉଠେଇ ପାରବ। ଭିତରକେ ଢୁକିକରି ମୋବାଇଲ ଏଲାଉ ନୁହେଁ, ଲେକିନ ବାହାରେ ତୁମେ କିଛି ବି କରିପାର, ଫଟୋ ଭିଡିଓ କରିପାରବ। ବାକି ଭିତରକେ ମୋବାଇଲ ନେଇକରି ଯାଇ ନି ପାର। ଭିତରେ ବହୁତ ସାରା ଜିନିଷ ଦେଖବାର୍ କେ ଅଛେ, ଯେନ୍ଟା କି ମୋବାଇଲ କ୍ୟାପଚର କରବାର୍ ଲାଗି ବିଲକୁଲ ମନା ହେ। ଏନେ ଗୋଟେ ହନୁମାନର ମୂର୍ତ୍ତି ବହୁତ ବଡ଼ଟେ ରଖା ହେଇଛେ ଆଉ ବହୁତ ସାରା ଲୋକ ଏନେ ପୂଜା କରୁଛନ୍, ଦେଖୁଥିବ। ଏଇଟା ହଉଛେ ପଶ୍ଚିମ ଦ୍ୱାର, ଯେନ୍ଟା କି ଅଶ୍ୱ ଦ୍ୱାର ବୋଲି କୁହାଯାଏସି। ଆଉ ତମେ ଯେନ୍ ଦ୍ୱାରରେ ଚାହିଁବ ସେ ସାଇଡ୍ ଆଡ଼େ ଭିତରକେ ଯାଇପାରବ। ଆଉ ଦେଖୁଥିବ ଏନେ ପୋଲିସ ମାନେ ବି ଅଛନ୍। ଆଉ ଏନେ ଭିତରକେ ଢୁକଲା ବେଲେ ଚେକିଂ କରିକରି ଭିତରକେ ଢୁକି ଦେସନ୍। ଆଉ ଦେଖୁଥିବ ଅଶ୍ୱ ମାନେ ବାହାରେ ଅଛନ୍। ଆଉ ମୋବାଇଲ କେ ଏନେ ରଖବାର୍ ଲାଗି ଗୋଟେ ଷ୍ଟାଣ୍ଡ ଅଛେ, ଆଉ ସେନେ ମୋବାଇଲ କେ ରଖିକରି ଭିତରକେ ଯିବ। ଆଉ ଯଦି ତୁମେ ଚାହିଁବ, ବାହାରୁ ରୋଡ ସାଇଡ୍ ଆଡ଼େ ବି ଦୋକାନ ମାନେ ଅଛେ, ଆଉ ଚପଲ ଷ୍ଟାଣ୍ଡ ବି ଗୋଟେ ଜାଗାରେ ଅଛେ, ଯେନ୍ଟା କି ଗଭର୍ନମେଣ୍ଟ ସେ ଜାଗାରେ ତୁମେ ରଖିପାରବ ବିନା ପଇସାରେ ଚପଲ, ଜୁତା ଆଉ ମୋବାଇଲ ସବୁ କିଛି ସେନେ ରଖିପାରବ। ବ୍ୟାଗ ବି ଭିତରକେ ନେଇକରି ଯାଇ ନି ଦେନ୍, ତ ସବୁ କିଛି ବାହାରେ ରଖିକରି ହିଁ ଭିତରକେ ଢୁକବାରେ। ତ ଇନେ ମୋବାଇଲ ରଖିକରି ତୁମେ ଯଦି ଇ ଦ୍ୱାରରେ ଯିବାର ଅଛି ତ ମୋବାଇଲ ଇନେ ରଖିଦେଇକରି ଯିବ। ଚାଲ, ଆଗଦି ମୁଇଁ ଦେଖାବି ଆଉ ଗୋଟେ ଦ୍ୱାର।
ମନ୍ଦିରକେ ଯଦି ଆସବ ବେଲେ କେବେ ଭିତରୁ ପୂଜା ସାମଗ୍ରୀ ନେଇକିରି ଆସିବ। ଭିତରେ ତମକୁ ପୂଜା ସାମଗ୍ରୀ ନି ମିଲେ, ବାକି ତମକୁ ଭୋଗ ମିଳିଯିବା ଖାଇବାର୍ ଲାଗି। ଭିତରେ ଆନନ୍ଦ ବଜାର ଅଛି, ଯେନ କି ସବୁ ପ୍ରକାର ତମକୁ ଭୋଗ ମିଳିଯିବା। ଭାତ, ଡାଲମା ସବୁ ଟାଇପର ତମକୁ ବହୁତ କିସମ କିସମର ବନେଇଥିସନ୍ ଭୋଗ। ଆଉ ସମକନେ ଅଲଗା ଅଲଗା ପ୍ରକାର ଥିସି, ତୁମେ ଯାହା ଚାହିଁବ ଖାଇପାରବ, ବହୁତ ସୁନ୍ଦର ଲାଗ୍ସି। ଆଉ ଟଙ୍କ ତୋରାଣୀ ବି ମିଲବା, ଆରାମସେ ଖାଇବ ପିଇବ। ଆଉ ଭିତରେ ଭୋଗ ବି ଘରକେ ନେବାର୍ ଲାଗି ତମକୁ ମିଳିଯିବା। ଭୋଗଟା ବହୁତ ସୁନ୍ଦର ଲାଗ୍ସି ଖାଇବାର୍ ଲାଗି, ବହୁତ ଟେଷ୍ଟି ଭୋଗ ମିଲସି ଭିତରେ।
ଦେଖୁଥିବ କେତେ ସୁନ୍ଦର ଜାଗାଟା ଅଛି ଯେ, ଆଉ ମନ୍ଦିର ବି ଦେଖୁଥିବ, ଯେନ୍ ସାଇଡ୍ ଆଡ଼େ ବି ଯିବ ମନ୍ଦିରକେ ତୁମେ ଦେଖିପାରବ। ଆଉ ଚାରିଆଡ଼େ ପୁରା ପାର୍କ ଲେଖା ବନା ହେଇଛେ, ବହୁତ ସୁନ୍ଦର ସୁନ୍ଦର ଶୋ ଗଛ ମାନେ ଲଗା ହେଇଛେ। ଏନେ ବସିକରି ଆରାମସେ ତୁମେ ଫଟୋ ଉଠେଇ ପାରବ ଆଉ ବସିକରି ଇନେ ରେଷ୍ଟ ବି ନେଇ ପାରବ। ଯେତେ ଟାଇମ ତୁମେ ବସବ ବୋଲେ ବି ବସି ପାରବ। ଗଛ ମାନେ ଲଗା ହେଇଛେ, ଛାଇ ମାନେ ଅଛେ। ଆଉ ମତେ ତ ବହୁତ ସୁନ୍ଦର ଲାଗୁଥିଲା, ଏ ଗଛ ମାନେ କେତେ ସୁନ୍ଦର ଦିଶୁଛେ, ଦେଖି ପାରୁଥିବ କେତେ ବଢିଆ ଲାଗୁଛେ ଯେ। ସବୁ କିଛି ଗଛ ମାନେ ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ଲଗା ହେଇଛେ, ବହୁତ ବଢିଆ ଦିଶୁଛେ। ତ ଚାଲ, ଆଉ ଟିକେ ଆଗକେ ଯାଇକରି ଦେଖମା, ଆଉ ଗୋଟେ ଦ୍ୱାର ଅଛେ।
ଇ ସବୁ ପାର୍କ ଲେଖା ଯେନ୍ ବନା ହେଇଛେ, ଏ ସବୁ ଜିନିଷ ନି ଥାଇ, ଇଟା ଏଥର ବନା ହେଇଛେ। ଆଉ ଏ ସବୁ ଜିନିଷ ଏଥର ଡେଭଲପମେଣ୍ଟ ଏତ୍କିଟେ ହେଇପାରିଛେ। ଆଗରୁ ଏ ସବୁ ଗଛ ମାନେ ନି ଥାଇ, ବାକି ଚାରି ଦ୍ୱାର ତାର ଖୋଲା ଥିଲା, ମଝିରେ ଚାରି ଦ୍ୱାର ବନ୍ଦ ହେଇଯାଇଥିଲା, ଫେର୍ ଏଇଟା ଖୋଲିଛନ୍ ଏଇଟା। ଆଉ ଏସବୁ ଏତେ ଶୋ ଗଛ ମାନଙ୍କୁ ସବୁଆଡ଼େ ଏଇଟା ଲଗେଇଛନ୍ ସୁନ୍ଦର ଦେଖିବା ଲାଗି। ଆଉ ବହୁତ ସୁନ୍ଦର ଲାଗୁଛେ ଏନକେ ଆସିଲେ ଦେଖିଲେ ବି। ଆଉ ରିଏଲରେ ସବୁ ବହୁତ ସୁନ୍ଦର ଦିଖୁଛେ। ଆଗକାଳ ମନ୍ଦିରକେ ଆସବାର୍ ଲାଗି ଚାଲିକରି ଆସୁଥିଲେ, କାହିଁକି ତୀର୍ଥ କରି ଆସୁଥିଲେ। ଏଇଟା ଗୋଟେ ଧାମ ଏ, ଚାରି ଧାମ ଭିତରୁ ଏଇଟା ପୁରୀଟା ଗୋଟେ ଧାମ ଏ। ଆଉ ଏଇଟା ଆମର ୱାର୍ଲଡରେ ଫେମସ୍ ଏ ମନ୍ଦିରଟା। ରଥଯାତ୍ରାଟା ବହୁତ ବଢ଼ିଆ ହେସି ଏନେ। ଆଉ କରୋଡ଼ କରୋଡ଼ ଲୋକ ଆସିକରି ଏନକେ ରଥ ଦେଖି ଆସନ୍ ଆଉ ବହୁତ ଭିଡ଼ ହେସି। ଆଉ କେବେ ଥରେ ଆସି ଦେଖବ ଆଷାଢ଼ ମାସରେ ରଥଯାତ୍ରା ଦେଖି, ବହୁତ ସୁନ୍ଦର ରଥଯାତ୍ରା ହେସି ଏନେ। ଆଉ ବହୁତ ଭିଡ଼ ହେସନ୍। ତୁମେ ଭଗବାନକେ ବାହାରୁ ଦେଖିପାରବ। ଯେତେବେଲେ ସେ ରଥରେ ବସିକରି ଯାଏସନ୍, ତାକୁ ବହୁତ ସାରା ଲୋକ ରଥ ତାକର ଘିଚିକରି ନେସନ୍। ବହୁତ ସୁନ୍ଦର ଦିଶସି ସେ ଦୃଶ୍ୟ ଦେଖବାର୍ ଲାଗି ଆଉ ବହୁତ ଭିଡ଼ ଥିସନ୍ ସେ ଟାଇମରେ।
ଏଇଟା ଆମେ ଆସିଗଲୁନ ଆଉ ଗୋଟେ ଗେଟ୍, ଯେନ୍ଟାକି ଉତ୍ତର ଦ୍ୱାରରେ ଅଛି, ଯେନ୍ଟାକି ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏସି। ତୁମେ ଚାହିଁବ ବୋଲେ ଏଇ ଦ୍ୱାରରେ ବି ଭିତରକେ ଯାଇପାରବ। ଭିତରକେ ଯାଇକରି ତୁମେ ଯେନ୍ ଦ୍ୱାରରେ ଢୁକଲେ ବି ଭଗବାନକେ ଦର୍ଶନ କରିପାରବ। ଭଗବାନକେ ଦର୍ଶନ କରବାର୍ ଲାଗି ଗୋଟେ ହିଁ ରାସ୍ତା ଅଛି, ବାକି ତୁମେ ଚାରି ରାସ୍ତାରେ ଯାଇକରି ଦର୍ଶନ କରିପାରବ। ଭିତରକେ ଗଲା ପରେ ତୁମେ ଭିତରେ ଲାଇନ୍ ଲାଗିକରି ଭଗବାନକେ ଦର୍ଶନ କରବ। ଭିତରେ ବହୁତ ସାରା ଭିଡ଼ ଥିସନ୍।
ଭିତରେ ଯାଇକରି ଦେଖିପାରବ, ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ମୂର୍ତ୍ତି ଅଛି, ଯେନ୍ଟା କି ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି। ଆଉ ଭିତରକେ ଗଲା ପରେ ତୁମେ ଭୋଗ ଖାଇପାରବ ଭିତରେ। ଆଉ ମନ୍ଦିରର ଉପରେ ଯେନ୍ଟା ଦେଖୁଥିବ, ଏଟାକେ ନୀଳଚକ୍ର କୁହାଯାଏସି ଆଉ ସେ ବାନାକେ ପତିତ ପାବନ ବୋଲି କୁହାଯାଏସି। ନୀଳଚକ୍ରକେ ତୁମେ ଯେନ୍ ସାଇଡ୍ ଆଡ଼ୁ ବି ଦେଖବ, ତୁମର ଆଡ଼େ ସେ ଦିଶୁଥିବା ଆଉ ଏକା ଦିଶବା। ତୁମେ ଯେନ୍ ସାଇଡ୍ ଦେଖବ ବି ସିଧା ହିଁ ଦିଶୁଥିବା। ଆଉ ବାନାର ଗୋଟେ ରହସ୍ୟ ଅଛି କି ବାନାଟା ଯେନ୍ ସାଇଡ୍ ହାୱା ଦଉଥିବା, ତାର ଅପୋଜିଟ୍ ସାଇଡ୍ ହିଁ ବାନାଟା ଉଡୁଥିସି। ଆଉ ବହୁତ ଜିନିଷ ମନ୍ଦିରର ରହସ୍ୟ ଅଛି, ଯେନ୍ଟା କି ଆଜ ତକ୍ କେହି ବି ଜାନି ନାଇଁ ପାରନ୍ କେନ୍ତା ହେଇଛେ। ମନ୍ଦିର ଭିତରକେ ଯିବା ବେଲେ ମନ୍ଦିରଟା ବହୁତ ବଡ଼ ଅଛେ, ଲେକିନ୍ ମନ୍ଦିରର ଛାଇଟା କେବେ ବି ତଲେ ନି ପଡ଼େ, ଯେତେ ବି ଖରା ହଉ। ମନ୍ଦିର ଚାରି ଦ୍ୱାର ବନ୍ଦ ଥିଲା, ବହୁତ ବରଷ ବନ୍ଦ ଥିଲା। ଆଉ ଏଇଟା 2024ରେ ଏଇଟା ଖୋଲା ହେଇଛେ। ଆଉ ଏଇ ପାର୍କ ଫାର୍କ ସବୁ ଯେତେ ଏଇଟା ଦେଖୁଥିବ ଗଛ ମାନେ, ସବୁ ଗଛ ଲଗା ହେଇଛେ, ତାକି ବେଶୀ ଗରମ ଲାଗବା ୟା ବେଶୀ ଖରା ହେବା ବେଲେ ତୁମେ ଆରାମସେ ନ ବସିକରି ରେଷ୍ଟ କରିପାରବ। ଆଉ ଯଦି ଚାଲି ଚାଲି ତମକୁ ବୁଲି ବୁଲି ଥକା ଲାଗବା ବେଲେ ବି ବସିକରି ରେଷ୍ଟ କରିପାରବ। ଦେଖୁଥିବ, ଇନେ ଗୋଟେ ବି ମନ୍ଦିର ଅଛି, ମନ୍ଦିରଟା ବନ୍ଦ ଥିଲା ତ ଭିତରକେ ଆମେ ନେଇ ଯାଇ। ଆଉ ଚାଲ ଆଉ ଗୋଟେ ଗେଟ୍ ଦେଖମା ଆଗକେ ଯାଇକରି। ଦେଖୁଥିବ ବାହାରଟା କେତେ ସୁନ୍ଦର ଲାଗୁଛେ ଯେ, ଯେତେ ସୁନ୍ଦର ବାହାରଟା ଲାଗୁଛେ, ଭିତରକେ ଯାଇକରି ଦେଖବ ତାନୁ ବହୁତ ଜ୍ୟାଦା ସୁନ୍ଦର ଲାଗୁଛେ। ଭିତରେ ଭଗବାନ ଅଛନ୍, ଯେନ୍ଟା କି ରିଏଲରେ ଭଗବାନ କୁହାଯାଏସି। ଲୋକ କହେସନ୍ କି ଭଗବାନଙ୍କର ମୂର୍ତ୍ତି ଭିତରେ ତାଙ୍କର ହୃଦୟ ଅଛି, ଯେନ୍ଟା କି 12 ବରଷରେ ଥରେ ଚେଞ୍ଜ କରାଯାଏସି। ଆଉ ମୂର୍ତ୍ତିକେ ବି 12 ବର୍ଷରେ ଥରେ ଚେଞ୍ଜ କରାଯାଏସି, ଯେନ୍ଟା କି ଯେତେବେଲେ ନୂଆ ମୂର୍ତ୍ତି ବନାଯାଏସି, ସେତେବେଲେ ଭଗବାନଙ୍କର ହୃଦୟ ସେ ମୂର୍ତ୍ତିରେ ଚେଞ୍ଜ କରାଯାଏସି, ବଦଲା ଯାଏସି। ସେ ଟାଇମ୍ରେ ସବୁ ସହରର ଲାଇନଟା କଟାଯାଏସି, କେନ୍ସି ଜାଗାରେ ବି ପାୱାର ନେଇ ଥାଏ ଆଉ ଇଲେକ୍ଟ୍ରିକ୍ କାଟି ଦେଇଥିସନ୍ ଆଉ ଲାଇନ୍ ଥାଏ, ଚାରିଆଡ଼େ ଅନ୍ଧାର ଥିସି। ସେ ଟାଇମ୍ରେ କେତେ ଜଣ ତାକର୍ ଭକ୍ତ ଅଛନ୍, ଯେନ୍ମାନେ କି ପଡ଼ିଆରୀ ମାନେ ଅଛନ୍, ସେମାନେ ହିଁ ସେଟାକେ ଚେଞ୍ଜ କରସନ୍। ସେଟା କେହି ଦେଖନ୍ନି। ଯଦି ସେମାନେ ଦେଖିଲେ, କେହି ବି ଦେଖିପାରିଲେ ସେଟା, ସେ ଟାଇମ୍ରେ ସେମାନେ ମରିଯାଏସନ୍, ସେଟା ଲୋକ୍ କହେସନ୍। ଆଉ ଇଟା ହଉଛେ ଦକ୍ଷିଣ ଦ୍ୱାର, ଯେନ୍ଟାକି ସ୍ନାନ ଦ୍ୱାର ବୋଲି କୁହାଯାଏସି। ଆଉ ଇ ଦ୍ୱାରରେ ପ୍ରାୟ ଲୋକ ତ ବାହାରି କରି ଆଏସନ୍, ଆଉ ତୁମେ ଚାହିଁବ ବୋଲେ ଭିତରକେ ବି ଯାଇପାରବ। ଆଉ ଇଟା ଦେଖ, ଲୋକମାନେ ବାହାରି କରି ଅଛନ୍। ଇଆଡ଼େ ବାହାରି କରି ଯିବାର୍ ଲାଗି ରାସ୍ତା ଅଛି। ଏଇଟା ଲାଷ୍ଟ ଦ୍ୱାର ଥିଲା, ତୁମେ ଦେଖିପାରିଥିବ। ମୁଇଁ ଚାରି ଦ୍ୱାର ତମକୁ ଦେଖାଲି, ଆଉ ତୁମେ ଯେନ୍ ଦ୍ୱାରରେ ଚାହିଁବ ଯାଇପାରବ। ଆଉ ମନ୍ଦିର ଭିତରେ ଭୋଗ ମିଳିଯାଏସି, ଆଉ ବହୁତ ସାରା ଭୋଗ ରାନ୍ଧସନ୍, ଆଉ ତୁମେ ଖାଇପାରବ, ଭିତରେ ଆରାମସେ ବସିପାରବ। ଭିତରକେ ଯିବ ବୋଲେ ଦେଖିପାରବ ରୋଷେଇ କେନ୍ତା କରାଯାଏସି। କାଠରେ ରନ୍ଧାଯାଏସି ଆଉ ଗୋଟେ ଉପରେ ଗୋଟେ ମାଟିର ବର୍ତ୍ତନରେ ମାଟିର ମାଠିଆ ମାନେ ରଖିକରି ରନ୍ଧାଯାଏସି। ସାତଟା ମାଠିଆ ରଖାଯାଏସି। ଉପରେ ଯେନ୍ ମାଠିଆ ରହେସି, ସେ ମାଠିଆଟା ଫାଷ୍ଟ ହେସି, ଆଉ ତଲେ ଯେନ୍ ମାଠିଆ ଥିସି, ସେ ମାଠିଆଟା ଲାଷ୍ଟରେ ହେସି। ହେଟା ବି ଗୋଟେ ବହୁତ ବଡ଼ ରହସ୍ୟ ଏ, କେନ୍ତା ରନ୍ଧା ହେସି କେଜାନେ। ବାକି ସବୁ କାଠରେ ଭୋଗ ବନାଯାଏସି, ଆଉ ଯେତେ ବି ଭୋଗ, ଯେତେ ବି ଲୋକ ଆସିଥାଉନ୍, ସମସ୍ତଙ୍କୁ ଭୋଗ ହେଇଯାଏସି। ଆଜ ତ କେବେ ବି ଭୋଗ କାହାକେ ନି ପୁରି ହେନ୍ତା ନି ହୁଇ, ସବୁବେଲେ ଭୋଗ ହେସି, ମିଲିଯାଏସି ସମକୁ। ଆଉ ସନ୍ଧ୍ୟା ହେଲେ ଭୋଗ ସରିଯାଏସି। ମନ୍ଦିରଟା ସକାଳର 5 ବଜାନୁ ରାତିର 10 ବଜେ ତକ୍ ଖୋଲା ରହେସି। ତୁମେ କେତେବେଲେ ବି ଆସିକରି ଭଗବାନର ଦର୍ଶନ କରିପାରବ।
ଜଗନ୍ନାଥ ମନ୍ଦିରରେ ଭଗବାନଙ୍କୁ ମାଟିର ପାତ୍ର ଥିନେ ଭୋଗ ଲଗାଯାଏସି। ଆଉ ଏନେ ବହୁତଟେ ତାକର ଭକ୍ତମାନେ, ପଡ଼ିହାରୀ ମାନେ ବହୁତ ଅଛନ୍, ସେମାନେ ହିଁ ସେଟା ବୋହିକରି ନେଇକରି ସେନେ ଲଗାସନ୍। ଆଉ ଇନେ ସେ ଭୋଗକେ ଯଦି କିଏ ଛିଇଁ ଦେବା ତ ଏନେ ବହୁତ ଝଗଡ଼ା ହେସନ୍। ତ ସେମାନେ ଯେତେବେଲେ ଭୋଗ ନେଇକରି ଯାଉଥିବେ, ତାକର୍ନୁ ଯେତେ ଦୂରରେ ରହିକରି ତୁମେ ଦେଖବ ହେତେ ଭଲ୍। ତାକର୍ ପାଖକେ ଯାଇକରି ଯଦି ତାକୁ ଛିଇଁ ଦେଲ ୟା ତୁମର ଛିଇଁ ହେଇଗଲା ତୁମର ଦିହେଁ, ସେମାନେ ବହୁତ ରାଗି ଯାଏସନ୍। ଆଉ ହେନ୍ତା ନି କରବ କେବେ ବି। ତାକର୍ ପାଖେ ଯାଇକରି ଯଦି ଭୋଗ ଧରିକରି ଯାଉଛନ୍, ସେମାନେ ମୁଣେ ବୋହିକରି ଯାଏସନ୍ ଭୋଗ ଆଉ ଭିତରେ ନେଇକରି ଭୋଗ ଲଗାସନ୍। ତ ସେ ଟାଇମ୍ରେ ତାହାକୁ କେହି ନେଇ ଛିଇଁବାର୍ କଥା। ଆଉ ରୋଷେଇ ଘରକେ ତ କାହାକେ ଢୁକି ବି ନି ଦିଅନ୍, ବାହାରର ଲୋକକୁ ଏଲାଉ ନୁହେଁ। ତୁମେ ବାହାରୁ ଟିକେ ଦେଖିପାରବ। କେବେ ମନ୍ଦିରକେ ଯଦି ଆସବ ବୋଲେ ରୋଷେଇଶାଲା ଦେଖବ, କେତେ ସୁନ୍ଦର ଭାବେ ସେମାନେ ରୋଷେଇ କରସନ୍ ଆଉ କେନ୍ତା ଟାଇପ୍ରେ ସେମାନେ ରୋଷେଇ କରସନ୍ ଯେ ଥରେ ଦେଖିକରି ଯିବ। ଏଇଟା ଆମେ ଭିତରୁ ଏଇଟା ବାହାରକେ ଆସିଲୁନ। ଏଇଟା
ମନ୍ଦିରଟା ବହୁତ ପୁରୁଣା ମନ୍ଦିର ଏ, ଆଉ ଏନ୍ତା କେହି ନି ଥିବେ ଯେନ୍ଟା କି ମନ୍ଦିର ବିଷୟରେ କିଛି ନେଇ ଜାନିଥିବେ। ଆଉ ବହୁତ ଅଲଗା ଅଲଗା ଦେଶର ଲୋକମାନେ ବି ସବେ ଜାନିକରି ଏ ଜାଗାକେ ବୁଲି ଆସୁଛନ୍। ଆମର ଚାରି ଧାମ ଭିତରୁ ଗୋଟେ ଧାମ ହଉଛି ପୁରୀ, ଯେନ୍ଟା କି ବହୁତ ଲୋକ ଏନକେ ଆସିକରି ଯାଉଛନ୍ ବୁଲିକରି। ଆଉ ଇ ଜାଗାରେ ଯେନ୍ମାନଙ୍କର ମରି ଯାଇଥିସନ୍, ତାକର ପିଣ୍ଡ କ୍ରିୟା କାଣା କାଣା ଏଇ ଜାଗାରେ ପୂଜା କରସନ୍। ଆଉ ଯେନ୍ମାନଙ୍କରଟା ନେଇ କରିଥାନ୍, ସେମାନେ ଇନେ ଆସିକରି କରସନ୍। ଆଉ ଦେଖିପାରୁଥିବ କେତେ ସାରା ଲୋକ ଅଛନ୍ ଇନେ, ଆଉ ପୂଜାରୀ ମାନେ ବି ବହୁତ ସାରା ଅଛନ୍ ଇନେ। ଆଉ ବହୁତ ପୂଜା ଏଇଟା ମାନେ କରୁଛନ୍, ପିଣ୍ଡ କରୁଛନ୍, କାଣା କାଣା କରୁଛନ୍ ଏଇଟା ପୂଜା। ଆଉ ଯେନ୍ମାନଙ୍କର ବାଲ୍ ସେ ଛୋଟ ଛୁଆ ମାନଙ୍କର ମୁଣ୍ଡି କରବାର ଥିସି, ସେମାନଙ୍କର ମୁଣ୍ଡି ବି ହେସି ଆଉ କରସନ୍। ସେଟା ସମୁଦ୍ର କୂଳରେ ବି ହେସି, ନରେନ୍ଦ୍ର ପୋଖରୀରେ ବି ହେସି। ଏ ଜାଗାରେ ବହୁତ କିଛି ଜିନିଷ ଅଛି ଦେଖବାର୍ ଲାଗି। ସବୁ ଜାଗାକେ ତମେ ବୁଲବାର୍ ଲାଗି ବହୁତ ଟାଇମ୍ ଲାଗିଯିବା। ଆଉ ଥରେ ଏନକେ ଆସିକିରି ବୁଲିକିରି ଯିବ, ବହୁତ ସୁନ୍ଦର ଜାଗା ଅଛି। ଦେଖିପାରୁଥିବ, ଏଇଟା ସମୁଦ୍ର କୂଲକେ ଆମେ ପଲେଇ ଆସିଲୁନ। ଆଉ ସମୁଦ୍ର କୂଳର ଏଇଟା ବହୁତ ସାରା ଲୋକ ଅଛନ୍, ଦେଖୁଥିବ, ଫଟୋ ମାନେ ଉଠଉଛନ୍। ଆଉ ଏଇଟା ଗୋଲ୍ଡେନ ବିଚ୍ କୁହାଯାଏସି, ଯେନ୍ଟା କି ରାତିରେ ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି। ଏଇଟା ସକାଳୁ ଆଏ, ଯେନ୍ଟା କି କମ୍ ଲୋକ ଥିଲେ, ଆଉ ରାତି ଟାଇମରେ ଆସିବ, ଏଇନା ବହୁତ ଦୋକାନ ବଜାର ଲାଗିଥିସି। ଆଉ କେବେ ଯଦି ଆସୁଛ ବେଲେ ସମୁଦ୍ରକେ ତ ଜରୁର ଆସିକିରି ଯିବ। ବହୁତ ସୁନ୍ଦର ଲାଗ୍ସି ଏନେ, ଶାନ୍ତି ଲାଗ୍ସି, ଏତେ ଭଲ ଲାଗ୍ସି ଯେ ଏନେ ସବୁବେଲେ ଥିତି ଆଉ ଏଇଟା ଦେଖୁଥିତି ଲେଖା ଲାଗ୍ସି। ଆଉ ବହୁତଟେ ଗାଧବାର୍ ଲାଗି ମନ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି ଜାଗା ନିକେ ଆସିଲେ। ଦେଖିପାରୁଥିବ ଲହଡ଼ା ମାନେ କେତେ ବଡ଼ ବଡ଼ ଲହଡ଼ା ଅଛି ଯେ ପୁନି ଆଉ ଉଆଁସ ଦିନ ଯଦି ଇନକେ ଆସୁଛ ବେଲେ ବହୁତ ବଡ଼ ବଡ଼ ଲହଡ଼ା ଆସି, ଦେଖିକିରି ତୁମେ ପୁରା ଡରିଯିବ। ଆଉ ଏତେ ବଡ଼ ବଡ଼ ଲହଡ଼ା ଆସି, ଦୋକାନ ଯେତେ ବି ପାଖେ ଥିସି, ସବୁ ଦୋକାନ ମାନେ ଉପରକେ ପଲେଇ ଯାଏସନ୍। ଆଉ କହେସନ୍ କି ବହୁତ ବଡ଼ ବଡ଼ ଲହଡ଼ା ଏଇନେ ଆସିଯାଏସି।
ହ୍ୟାଲୋ, ହଁ, ନା ଟିକେ ଆଇଛେଁ।
ଏ ଜାଗାକେ ଥରେ ଆସିକିରି ଯିବ, ବୁଲିକିରି ଯିବ, ବହୁତ ବଢ଼ିଆ ଲାଗ୍ବା। ଆଶା କରୁଛେଁ ତମକୁ ମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ। ଯେନ୍ମାନେ ମୋ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ୍ କରିକିରି ଯିବ। ମୁଇଁ ଫେର୍ ଆସ୍ମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.